ଜୟ ଜଗନ୍ନାଥ। ଦେଖନ୍ତୁ, ରଜରେ ଆମେ ଯାଉଛୁ। ଏଠି ପାଖରେ ଗୋଟେ ଆମର ସୁନ୍ଦର ହୁଏ। ତ ମୁଁ 10 ବର୍ଷ ହେଲା ଆସିଲିଣି, ମୁଁ ଜାଣିନି। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିବାକୁ ଯାଉଛି। ତ ଚାଲନ୍ତୁ ଦେଖିବା କେମିତି ହେଇଛି ସବୁ। ଚାଲନ୍ତୁ। ସିପୁ ବି ରେଡ଼ି। କ'ଣ ଦେଖିବାକୁ ଯିବ? ସେ ଜାଣିନି କ'ଣ ଦେଖିବାକୁ ଯାଉଛି, ବାକି ସେଇଠି ପହଞ୍ଚିଲେ ଜଣାପଡ଼ିବ।
ସାରେ ଏକ୍ସିପି ସାରେ ଉଠିଗଲେ ବାସୁଦେବପୁରରେ। ମତେ ମୁଁ କହିଲି, ଭୟ ହେଲା ମତେ। ମୁଁ ତ ଏଇ ଥାନା କଥାଟା କହିଲି, ସାର୍ ଉଠି ଆଇଲେ, ମତେ କିଛି ମତେ ଏଭଳିଆ ସ୍ନେହ ମମତା ଦେଲେ ମୁଁ
ମତେ ସେଭଳିଆ ସ୍ନେହ, ସତ କଥା କହୁଛି ବାପ, ମିଳିବ। ମୁଁ କହିଲି 10 ପଡ଼ିଲି ସେଠି ମତେ ଏତେ ବଡ଼ ଶ୍ରଦ୍ଧା ମିଳିଛି, ଯେତେ ଥର ତାଙ୍କର ସେଦିନ ପ୍ରୋଗ୍ରାମ କରିବେ ନିଶ୍ଚୟ ସେ ଡାକିବେ। ଜଗନ୍ନାଥ ସଂସ୍କୃତି ସେଠି ଏଇ ଯୋଉ ପଞ୍ଚସଖା, ତାଙ୍କ ବିଷୟରେ ସେଠି ଆଲୋଚନା ହେଲା, ଏ ଆଧ୍ୟାତ୍ମିକ ଆଉ ପୁଣି ବ୍ୟଙ୍ଗ ଆଲୋଚନାକୁ ବେଶୀ ସେ ଆଖେଇଲେ। ବ୍ୟଙ୍ଗର ଆଲୋଚନା ତାକୁ ବହୁତ ଭଲ ଲାଗିଲା। ଆପଣମାନେ ଯେମିତି କହିଲେ, ଆମେ ଆଧ୍ୟାତ୍ମିକ ଶୁଣିବୁନି, ବ୍ୟଙ୍ଗ ଶୁଣିବୁ। ରାଜନୀତି ଏକ ଖାଇଗଲାଣି, ରାଜନୀତି ଏକ କଳାହାଣ୍ଡିଆ କୂଟନୀତି ଏଠି ବିଜୁ ବସିଗଲା, କରିଦେବ କୋଠା ବାଡ଼ି। ରାଜନୀତିର ଚାରି ଗୋଟି ଧାର ପକେଇ ଦବରେ କଡ଼ି। ସ୍ୱାମୀ ଡରନ୍ତି ରାଜନୀତିଆକୁ, କାଳେ ବୁଡ଼େଇବ ଘର। ରାଜନୀତିଆକୁ ଯଦି ଭୁଲିଗଲୁ, କରିଦେବ ସାତ ପର। ଏକୁଳ ଯଦି କଥା କହିଦେଲୁ, ସେକୁଳ ମାଛ ଖାଇବୁ, କେଉଁ ଆଡ଼େ ହେବୁ ଦୁବୁଲା, ଦୁନିଆ ଖାଇଗଲେଣି ତ ସବୁ। କିଏ ତ ଦୂରରେ ବିକୁଅଛି ତେଲ କଣ୍ଟ୍ରୋଲ ଚାଉଳ ଗାଡ଼ି, ପିଲାଙ୍କ ଖାଦ୍ୟକୁ ଭେଜାଲ କଲ, ହସୁଛି ଅଙ୍ଗନବାଡ଼ି। ରାଜନୀତି ତ ପିଟାପିଟି ହେଲା, ମିଟିଂ ହୋଇଲା କାଳ, କାହାକୁ କହିବା ନ୍ୟାୟର ମଣିଷ ଗାଁକୁ କରେ ମଙ୍ଗଳ। ସବୁରି କମରେ ରାଜନୀତି କଥା, ନ୍ୟାୟ ମିଳେ ନାହିଁ ଏଠି। ସରବତିଆ ତ ସବୁ ଖାଇ କରିଛୁ ଆମେ, ଚାରଣା କରିଛୁ, ବାରଣା ଖାଇଛୁ, ହିସାବ ମାଗୁଛ ନା ତୁମେ ତ? ତୁମେ ତ ଖାଇଲ, ଆମେ ତ ଖାଇଲୁ, କାହାର ତ ଦୋଷ ନାହିଁ। ମିଛର ଓକିଲ କନ୍ୟା ଲାଗନ୍ତି କୋର୍ଟ ଯାକ ଯାଇ ଭୋଟର ମାନଙ୍କୁ।
ଆସନ, ଆମେ ହାଇ ଯିବା, ହାଇ ଭିତରକୁ ଯିବୁ ନା, ହାଇ ଭିତରକୁ ଯିବା, ହାଇ ଭିତରକୁ ଯିବା।
ସିପୁ, ପଡ଼ିବୁ ଧୀରେ।
ତୁମେ ଯିବ ନା?
ମୁଁ ଯାଉଛି, ମତେ ବୁଲାଉନି।
କୋଉଠି ଯିବୁ? ଏତେ ଲୋକ ଅଛନ୍ତି, ଆଉ ଫେରିବନି।
I love my
ଗଢ଼ିଆ ଭିତରେ କେତେ ସୁନ୍ଦର ଗଢ଼ିଆରେ ଏପଟେ ଏମିତି ରାସ୍ତା ହେଇଛି, ତ ଏପଟେ ଏମିତି ରାସ୍ତା ହେଇଛି, ଲାଇଟ୍ ସବୁ ଯାଇଛି।
ଭଦ୍ରକାଳୀ।
ଗଢା ଭିତରେ
କେତେ ସୁନ୍ଦର ଗଡ଼ିଆରେ ଏପଟେ ଏମିତି ରାସ୍ତା ହେଇଛି, ତ ଏପଟେ ଏମିତି ରାସ୍ତା ହେଇଛି, ଲାଇଟ୍ ସବୁ ଖଞ୍ଜା ହେଇଛି।
କମଳ ଘୋଡ଼େଇ ବେଗେ ଶୋଇଯା, କି କହିବି ଯେବେ ପଚାରିବେ ମା। କମଳ ଘୋଡ଼େଇ ବେଗେ ଶୋଇଯା, କି କହିବି ଯେବେ ପଚାରିବେ ମା। କଣ କହିବୁ ନାହିଁ ନ କହିବୁ।
ଆସିକି ଆମେ ପହଞ୍ଚିଲୁ, 9ଟା ହେଲାଣି, 9ଟା ପରେ ହେଇଗଲାଣି। 9ଟା କେତେ ହେଲାଣି ମାନେ ବୋଲୁ, 9ଟା 15-20 ହେଇଗଲାଣି। ଆମେ ଏତେବେଳେ ଆସିକି ପହଞ୍ଚିଲୁ, ଚାଲି ଚାଲି ପଳେଇ ଆସିଲୁ। ତ ଆସିବାକୁ ମନ କହୁନଥିଲା, ତ ବାକି ଏ ଦୁଇଟା ପିଲାଙ୍କ ପାଇଁ ମୁଁ ପଳେଇ ଆସିଲି। କିନ୍ତୁ ଭଲ ସୁନ୍ଦର ହେଉଥିଲା। ଆଉ ବ୍ରଜ ଭାଇ ତ ଆସିଛନ୍ତି, ବ୍ରଜ ଭାଇ ଆମର ସିନେମା ଜଗତରୁ ସେ ଆସିଛନ୍ତି। ଆପଣମାନେ ତ ଭିଡ଼ିଓରେ ଦେଖିଲେ। ତ କେମିତି ଲାଗିଲା ମୋ ଭିଡ଼ିଓ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର।